ଆଜି ବି ଜଳାଇବ ତାତି। ଭୀଷଣ ଖରା ଓ ତାତିର ପ୍ରଭାବରେ ଅଧା ଓଡ଼ିଶା ଟକଟକ ହୋଇ ତାତିବ। ସବୁଠୁ ଭୟଙ୍କର ତାତିରେ କଲବଲ ହେବେ ପଶ୍ଚିମ ଓଡ଼ିଶାବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିବ। ଉପକୂଳ ଓଡ଼ିଶାରେ ବି ତ୍ରାହି ମିଳିବ ନାହିଁ। ଭୀଷଣ ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ହେବେ ଲୋକେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୂର୍ବାନୁମାନ କରୁଛି ଯେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳରେ ଗ୍ରୀଷ୍ମ ପ୍ରବାହ ବହିପାରେ। ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ରେ ତାତି 43 ଡିଗ୍ରୀ ସେଲସିୟସ ମଧ୍ୟ ଛୁଇଁପାରେ। ଅନୁଗୁଳ, ବୌଦ୍ଧ, ଭବାନୀପାଟଣା, ସୁନ୍ଦରଗଡ଼ରେ ତାପମାତ୍ରା 42 ଡିଗ୍ରୀ ରହିପାରେ। ଢେଙ୍କାନାଳରେ 41 ଡିଗ୍ରୀ, ବରଗଡ଼, ମାଲକାନଗିରି ଓ ବାରିପଦାରେ ତାତି 40 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଏହି ଆକଳନ କରିଛି। ତେବେ ଆସନ୍ତାକାଲିଠାରୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏପ୍ରିଲ 3 କିମ୍ବା 4 ତାରିଖରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଆଲୋକ, ପାଣିପାଗକୁ ନେଇ ଯଦି କହିବା, ଆଜି ମଧ୍ୟ ଏଭଳି ଭାବେ ତାତି ରହିବ, ମୁଣ୍ଡଫଟା ଖରାର ସମସ୍ତେ ଶିକାର ହେବେ। ଆଉ ତା ସହିତ ଯାହା କୁହାଯାଉଛି ଯେ ଆଗକୁ ଟିକେ ଆଶ୍ୱସ୍ତି ମିଳିପାରେ, ବର୍ଷାର ସମ୍ଭାବନା କିଛି ରହୁଛି କି? ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ପୂର୍ବାନୁମାନ କରାଯାଇଛି ଯେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ବର୍ତ୍ତମାନ ଦେଖିବା ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଏବଂ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଏଭଳି ଆଉ ଦିନେ ଦୁଇ ଦିନ ଲାଗି ରହିବ, ତାପରେ ପୁଣି 7ରୁ 8 ତାରିଖରୁ ପୁଣି ବଢ଼ିପାରେ। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସୋଆ ସିଏସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ରାଜ୍ୟରେ ଗୋଟେ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସାର୍, ଏଇ ହିଟ୍ ୱେଭ୍ କଣ୍ଡିସନ୍ କେତେ ଦିନ ଲାଗି ରହିବ ଆଉ ସାର୍ ବର୍ଷାର କିଛି ପରିମାଣ ଏବେ ସାର୍ କିଛି ଅନୁମାନ କରାଯାଉଛି କି ହେବାର?
ନାଇଁ, ଉପକୂଳ ପାର୍ଟରେ ଆପଣଙ୍କର ଯେଉଁ ଟେମ୍ପରେଚର ବଢ଼ୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ, କିଛି ତାର ସି ବ୍ରିଜ୍ର ପ୍ରଭାବ ବି ରହୁଛି। ଉପର ଲେବୁଲରେ ବି ଆଜି ବି ୱିଣ୍ଡ ଫ୍ଲୋ ସମୁଦ୍ର ପଟରୁ ଆସିବାର ରହୁଛି। କିଛି କିଛି ଜଳୀୟବାଷ୍ପ ରହିବ। ଜଳୀୟବାଷ୍ପ ରହିବା ଫଳରେ ଆପଣଙ୍କ ଲାଷ୍ଟ 2 ଦିନ ହେଲା ଟିକେ ଗୁଳୁଗୁଳି ଫିଲ୍ ହେଉଛି, ଯେଉଁଟାକି ଜେନେରାଲି ଏପ୍ରିଲ 15 ପରେ ହିଁ ଜଣାପଡ଼ିଥାଏ। ଏ ବର୍ଷ ଏର୍ଲି ଜଣାପଡ଼ୁଛି, କାରଣ ଏଇ ସମୟରେ ଯେଉଁ ଗରମଟା ସେଇଟା ହଟ୍ ଡ୍ରାଇୟର, ଯେଉଁଟା ଲୁ ଟାଇପ୍ ରହେ। କିନ୍ତୁ ଏଇଟା ଟିକେ ଏର୍ଲି ପାର୍ଟରୁ ଯେଉଁ ମଏଶ୍ଚର ଆସୁଛି, କୌଣସି ସିଷ୍ଟମ୍ ନଥିବା ଫଳରେ ସେଇଟା ଆପଣଙ୍କର କାଳବୈଶାଖୀ ସୃଷ୍ଟି କରିପାରୁନି। କିନ୍ତୁ ଟେମ୍ପରେଚର ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ଟିକେ କମ୍ ରହିବ। ବର୍ତ୍ତମାନ ଏଇ ପ୍ରକାର ରହିବ, ପ୍ରାୟ 1 ତାରିଖ ପର୍ଯ୍ୟନ୍ତ ସ୍ଥିତି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40, ଦୁଇ ତିନିଟା ଜାଗା ରିପୋର୍ଟ କରିପାରନ୍ତି, କିନ୍ତୁ ଅଧିକାଂଶ ଜାଗାରେ ଟେମ୍ପରେଚର କମ୍ ରହିବ। ଖରାଦିନେ ଆପଣଙ୍କର ସୂର୍ଯ୍ୟଙ୍କର କିରଣ ପ୍ରଖର ରହୁଛି। ଯଦି ଘଣ୍ଟା 2 ଘଣ୍ଟା ବି ସୂର୍ଯ୍ୟକିରଣ ରହିଲା ଆକାଶ ମେଘମୁକ୍ତ ସମୟରେ, ତାହେଲେ ଟେମ୍ପରେଚର ବି ବଢ଼ିଯାଇପାରେ। କେଉଁ ଜାଗାରେ 37, 38, କେଉଁ ଜାଗାରେ 40, 41 ବି ଆସିଯାଇପାରେ। କିନ୍ତୁ ଇନ୍ ଜେନେରାଲ ଏତେ ଟେମ୍ପରେଚର ବର୍ତ୍ତମାନ ବଢ଼ିବନି। 2 ତାରିଖରୁ ଆପଣଙ୍କର କାଳବୈଶାଖୀର ବି ସମ୍ଭାବନା ରହୁଛି। ଟେମ୍ପରେଚର ବି 2ରୁ 4 ବହୁତ ଜାଗାରେ କମିଯିବ। 40 ଡିଗ୍ରୀ ତଳେ ଅଧିକାଂଶ ଜାଗାରେ ଟେମ୍ପରେଚର ରେକର୍ଡ଼ ହେବ। କିନ୍ତୁ ଆଜିର ପ୍ରୋବାବିଲିଟି ରହୁଛି, ଆଜି ବି ଉପକୂଳ ପାର୍ଟ ଏବଂ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସେ ଯେଉଁ ଉପକୂଳ ଜିଲ୍ଲା ଗୁଡ଼ା ରହିଛି, ଇଭେନ୍ ଖୋର୍ଦ୍ଧା, ଆପଣଙ୍କର ଗଞ୍ଜାମ, ଏ ପକେଟରେ ବି କାଳବୈଶାଖୀର ବି ଆଜି ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରକାର ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିଛି, ଆଉ ସାର୍ ଉପକୂଳବର୍ତ୍ତୀ ଜିଲ୍ଲା ଦେଖିବା ତାହେଲେ କୋଷ୍ଟାଲ ଅଞ୍ଚଳରେ ଟିକେ ଗୁଳୁଗୁଳି ରହୁଛି। ଏ ଗୁଳୁଗୁଳି ପଶ୍ଚିମରେ ତାତି ଆଉ ଉପକୂଳରେ ସାର୍ ଗୁଳୁଗୁଳି କାହିଁକି, କେଉଁ କାରଣ ପାଇଁ ସାର୍?
ନା, ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ପଶ୍ଚିମ ଓଡ଼ିଶାରେ ନଥିବ, କାରଣ ପଶ୍ଚିମ ଓଡ଼ିଶାରେ ନର୍ମାଲ ଭାଲୁ ପ୍ରାୟ 38ରୁ 40 ଡିଗ୍ରୀ ଭିତରେ ବା 40 ଡିଗ୍ରୀ ଆରାଉଣ୍ଡ ରହୁଛି। କାରଣ ଆମର 4.6 ଡିଗ୍ରୀରୁ ଅଧିକା ହେଲେ ହିଁ ସେଟାକୁ ଆପଣ ହିଟ୍ ୱେଭ୍ କହୁଛନ୍ତି। ସେଇଟା ଏପର୍ଯ୍ୟନ୍ତ 44, 45 ହେଲେ ହିଁ ହିଟ୍ ୱେଭ୍ର ସମ୍ଭାବନା ଥାଇପାରେ। କିନ୍ତୁ ଏବେ ଏମିତି ସେ ପ୍ରକାର ସିଜନ୍, କିନ୍ତୁ ହଟ୍ କଣ୍ଡିସନ୍ ରହିଛି। କାରଣ ସେଠି ଆପଣ ଯଦି 30 ବର୍ଷ ଡାଟା ନେବେ, ଲାଷ୍ଟ କିଛି ବର୍ଷର ଦେଖିବେ, ସେଠି ଏଇ ସମୟରେ ବି 39, 40 degree, 41 degree temperature ରହିଥାଏ। କାରଣ ନର୍ମାଲ ଡାଟା ତାର ଯଦି ଆଭରେଜ ନିଆଯାଏ, ନର୍ମାଲ ଡାଟା ସେଠି ରହୁଛି। କିନ୍ତୁ ଟେମ୍ପରେଚର ସେପଟରେ, କାରଣ ଆମର ଉପକୂଳ ପାର୍ଟରେ ସମୁଦ୍ର ପବନ ପ୍ରଭାବରେ ଆମର ଏତେଟା ପ୍ରଭାବ ରହେ ନା, ଟେମ୍ପରେଚର କମ୍ ଥାଏ। କିନ୍ତୁ କେଉଁ କେଉଁ ଦିନ ସମୁଦ୍ର ପବନ ଆସିପାରେ ନା, କୌଣସି ଟ୍ରାପ୍ ଲାଇନ୍ ଡେଭଲପ୍ କଲା, ଯାହାଫଳରେ ଉତ୍ତର ପଶ୍ଚିମରେ ଯେତେବେଳେ ପବନ ଆସିବା, ପଶ୍ଚିମ ପବନ ଉପକୂଳ ପାର୍ଟରେ ବଢ଼େ, କିନ୍ତୁ ରେୟାର କେସେସରେ ବଢ଼େ। ଅଧିକାଂଶ ଦିନରେ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକ ରହିଛି ଖରାଦିନେ ଯେଉଁ ଟେମ୍ପରେଚର ଥାଏ। କିନ୍ତୁ ଯାହା ଜଣାପଡ଼ୁଛି, ସେଠି ମଧ୍ୟ ଆଜି ଟେମ୍ପରେଚର କମ୍ ରହିବ ନା 2-3 ଦିନ ପାଇଁ। ତାପରେ 2 ତାରିଖରୁ ଟେମ୍ପରେଚର ପ୍ରାୟ ସବୁ ଜାଗାରେ କମ୍ ରେକର୍ଡ଼ ହେବ।
ସାର୍, ଯାହା କୁହାଯାଉଛି ଯେ 2-3 ଦିନ ପର୍ଯ୍ୟନ୍ତ ଟିକେ ଟେମ୍ପରେଚର କମିବ, ଏହାପରେ ଆସନ୍ତାକାଲି ଯଦି ରହିବ ଟିକେ ହିଟ୍ ୱେଭ୍ 2-3 ଦିନ ପର୍ଯ୍ୟନ୍ତ ଟିକେ କମିବ ସାର୍, ପରେ ୟା ପରେ ପୁଣି ସାର୍ ଖରା ବଢ଼ିବ କି ସାର୍?
ହଁ, 5 ତାରିଖରୁ ଧୀରେ ଧୀରେ ଟେମ୍ପରେଚର ବଢ଼ିବା ସମ୍ଭବ ଜଣାପଡ଼ୁଛି। ମାନେ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଆମ ସମୁଦ୍ରୀୟ ପବନ ରହୁଛି, ତାର ପ୍ରଭାବରେ ଏତେ ଟେମ୍ପରେଚର ବଢ଼ିବନି, କିନ୍ତୁ ବଢ଼ିବ କିଛି ଜାଗାରେ, ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା 40, 41, 42 ହେଇଯାଇପାରେ। କିନ୍ତୁ 8 ତାରିଖ, 9 ତାରିଖଠୁ ଟେମ୍ପରେଚର କାଫି ଡ୍ରାଷ୍ଟିକାଲି ବଢ଼ିବାର ସମ୍ଭାବନା ଅଛି। କାରଣ ଉତ୍ତର ପଶ୍ଚିମ ଭାରତରେ ଯେଉଁ ପଶ୍ଚିମ ବାୟୁ ପ୍ରବାହ ହେଉଥିଲା, ତାର ଏତେ ପ୍ରଭାବ ରହିବନି। ସେହି ସମୟରେ କିଛି ଜାଗାରେ 44, 45 ବି ହେଇପାରେ 8, 9 ତାରିଖ ପରଠୁ।
ସାର୍, ପାଖାପାଖି ଯାହା ଅନୁମାନ କରାଯାଉଛି 44, 45 ପର୍ଯ୍ୟନ୍ତ ଛୁଇଁପାରେ ସାର୍।
ତା କେଉଁ କେଉଁ ଜିଲ୍ଲା ସାର୍ ଏଭଳି ହେଇପାରେ ଆଶା ପୂର୍ବାନୁମାନ କରାଯାଉଛି?
ହଁ, 8ରୁ 9 ତାରିଖ ଏବେ ବିଶେଷ କରି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ଉପକୂଳ ପାଟରେ ସେସବୁ ରହିବନି, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ସେଟା ଯାଇକରି 9 ତାରିଖ ବା 8 ତାରିଖଠୁ ଜଣାପଡ଼ିବ।
ପୁଣି ସାର୍, ୟା ଭିତରେ ଗୋଟେ ଯାହା କିଛି ଆସୁଥିଲା ଯେ କିଛି ଦକ୍ଷିଣ ଓଡ଼ିଶାର କିଛି ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସାର୍ କିଛି ଯେଉଁ ରହିଛି ଯେଉଁ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ, ଏଭଳି କିଛି ସାର୍ ଫରକାଷ୍ଟ କିଛି ଏଭଳି କିଛି ଅନୁମାନ କରାଯାଇ ପୂର୍ବାନୁମାନ କରାଯାଇପାରେ କି ସାର୍?
ହଁ, ମୁଁ ସେୟା କହୁଛି, ଆଜି ଆପଣଙ୍କର କାଳବୈଶାଖୀର ସମ୍ଭାବନା ହେଉଛି ଉପକୂଳ ଜିଲ୍ଲା, ବିଶେଷ କରି ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏଇସବୁ ଏରିଆରେ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏଇ ଯେଉଁ ପକେଟରେ ହେବ, ଇଭିନ୍ ଗଞ୍ଜାମକୁ ବି ହେଇପାରେ।
ନିଶ୍ଚୟ ଭାବରେ ଦେଖିପାରୁଥିବେ ଯେଭଳି ଭାବେ ଯାହା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ।
ବିଲକୁଲ, ଆଗକୁ ପାଣିପାଗ ସ୍ଥିତି କିଭଳି ରହିବ ଏ ସମ୍ପର୍କରେ ଆଲୋକ ଆଲୋଚନା କରୁଥିଲେ। ଧନ୍ୟବାଦ ଆଲୋକ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।